ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ହରି ବନାମ ହରି। ବିରୋଧୀଙ୍କ ମିଳିତ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ବିକେ ହରିପ୍ରସାଦ। ଆଜି ସେ ନିଜ ନାମାଙ୍କନ ଦାଖଲ କରିଛନ୍ତି। ହରିପ୍ରସାଦ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ମିଳିତ ଭାବେ ବିରୋଧୀ ଦଳଗୁଡ଼ିକ ପ୍ରାର୍ଥୀ କରିଛନ୍ତି। ଟିଡିପି ସହିତ ଏନ୍ସିପି ମଧ୍ୟ ହରିପ୍ରସାଦଙ୍କୁ ସମର୍ଥନ କରିବ। ହରିପ୍ରସାଦ ଏକଥା ମଧ୍ୟ କହିଛନ୍ତି, ବିଜେଡିର ସମର୍ଥନ ହାସଲ ଲାଗି କଂଗ୍ରେସ ନେତାମାନେ ବିଜେଡି ସହିତ ଆଲୋଚନା କରୁଛନ୍ତି। ସେପଟେ ଏନ୍ଡିଏ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ। ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନ୍ଡିଏ ପ୍ରାର୍ଥୀ ହରିବଂଶ ସିଂ ବିଜେଡିର ସମର୍ଥନ ଲୋଡ଼ିଛନ୍ତି। ସଂସଦରେ ବିଜେଡିର ଦଳୀୟ ଅଫିସରେ ପହଞ୍ଚିଛନ୍ତି ଏବଂ ପହଞ୍ଚିକରି ସମର୍ଥନ ଲୋଡ଼ିଛନ୍ତି ହରିବଂଶ ସିଂ।
मैं एनडीए के सारे वरिष्ठ नेताओं को, जिन्होंने मुझे इस पद के योग्य समझा, उनके प्रति आभार व्यक्त करता हूं। मेरे नाम का प्रस्ताव जिन जिन लोगों ने किया, उनके प्रति मैं कृतज्ञता व्यक्त करता हूं। मुझे उम्मीद है, जैसा माननीय संसदीय मंत्री विजय गोयल जी ने बताया, हम बहुत अच्छी तरह कामयाब होंगे और बहुत बेहतर तरीके से सब मिलकर संसद जिस तरह हमारी गौरवशाली रही है, राज्यसभा का गौरव रहा है, उसको पुनः हम स्थापित करेंगे।
କିଛି ସମୟ ଆଗରୁ ବିକେ ହରିପ୍ରସାଦଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଜଏଣ୍ଟ ଅପୋଜିସନ ପକ୍ଷରୁ ବିକେ ହରିପ୍ରସାଦ, କଂଗ୍ରେସର ବରିଷ୍ଠ ନେତା, ନୋମିନେସନ କରିସାରିଛନ୍ତି। ଆମ ସହିତ ଅଛନ୍ତି ବିକେ ହରିପ୍ରସାଦ, ତାଙ୍କ ସହ ଆମେ ଆଲୋଚନା କରିବା। मिस्टर हरिप्रसाद, पहले ओटीवी को स्वागत करता हूँ। क्या कहेंगे, आज आप नॉमिनेशन भरे हैं, क्या उम्मीद है?
देखिए, मैं जॉइंट अपोजिशन का कैंडिडेट के रूप में मैं इस चुनाव में उतारा हूँ। सारे जॉइंट अपोजिशन के जो विरोधी दल के नेता लोग हैं, सब मिलके इस कैंडिडेचर को अप्रूव किया है। इसलिए मैं जॉइंट अपोजिशन के तहत डिप्टी चेयरमैनशिप का चुनाव लड़ूंगा।
क्या हरिप्रसाद जी ये बताएंगे कि आपके पास संख्या है, आप जीत पाएंगे, या एनडीए भी बोल रहा है कि उनके पास संख्या है?
जो चुनाव लड़ता है सब बोलता है संख्या है। अगर संख्या हो तो राज्यसभा में इतना क्यों तकलीफ होता है एनडीए को? संख्या है, सारे अपोजिशन मिलके हमको कैंडिडेट बनाया है, इसलिए हमारे पास पूरा संख्या है।
आपको लगता है कि बीजेडी जैसा दल है, जो एआईडीएमके के बात बोलो कि टीडीपी बात बोलो, ये सब आपके सपोर्ट में वोट देंगे?
नहीं, टीडीपी तो हमारा नॉमिनेशन भी दिया है टीडीपी ने, तो बीजेडी के साथ हमारे वरिष्ठ नेता लोग बात कर रहा है, वो करने के बाद कुछ फैसला होगा।
आपको क्या लगता है कि कल जब वोटिंग होगा, वो तो ओपन वोटिंग 26 साल के बाद ये हो रहा है, आपको लगता है कि आप जीतेंगे, ये उम्मीद है?
बिल्कुल जीतेंगे, हम पूरा कॉन्फिडेंट के साथ कह रहा हूँ।
ବିକେ ହରିପ୍ରସାଦ ଫୁଲ୍ କନଫିଡେନ୍ସରେ ଅଛନ୍ତି ଯେ ଆସନ୍ତାକାଲି ଯେତେବେଳେ ଭୋଟିଂ ହେବ ଏବଂ ସେ ଜିତିବେ ଏବଂ ତାଙ୍କ ସହିତ ସମସ୍ତ ଅପୋଜିସନ୍ ମଧ୍ୟ ୟୁନାଇଟେଡ୍ ଏକମତ ପ୍ରକାଶ କରିଛନ୍ତି ଏବଂ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ଇଏ ଏଯାଏ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଜଣାପଡ଼ିଛି, କଂଗ୍ରେସ ବା ମିଳିତ ଅପୋଜିସନ୍ ପାଖରେ ସଂଖ୍ୟା ଅଛି, ଏନ୍ଡିଏ ମଧ୍ୟ ନିଜ ସମର୍ଥନରେ ସଂଖ୍ୟା ଯୋଗାଡ଼ କରୁଛି। ଆସନ୍ତାକାଲିକି ସମସ୍ତଙ୍କର ଅପେକ୍ଷା କ'ଣ ରେଜଲ୍ଟ ହେଉଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ତେବେ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଆମ ସହିତ ଏବେ ଯୋଡ଼ି ଅଛନ୍ତି ଆମ ଦିଲ୍ଲୀରୁ ନୂଆ ପ୍ରତିନିଧି, ନୂଆଦିଲ୍ଲୀରୁ ପ୍ରତିନିଧି ଆମର ଶିବାନନ୍ଦ ରାଉତ। ଶିବାନନ୍ଦ, ଗୋଟେ ପ୍ରକାରରେ ଆମେ ଦେଖୁଥିଲୁ ଏବେ ଆପଣଙ୍କର ୱାନ୍ ଟୁ ୱାନ୍ ହରିପ୍ରସାଦଙ୍କ ସହିତ, ବେଶ ଓଭର କନଫିଡେଣ୍ଟ ଅଛନ୍ତି ସେ ଯେ ଯେହେତୁ ମିଳିତ ବିରୋଧୀ ମାନେ ତାଙ୍କୁ ସମର୍ଥନ ଜଣାଇଛନ୍ତି, ସିଏ ଜିତିବେ, ଇଏ ହେଉଛି ତାଙ୍କ କନଫିଡେଣ୍ଟ। ଅନ୍ୟପଟେ ହରିବଂଶ ନାରାୟଣ ସିଂ, ଯାହାକୁ ଏନ୍ଡିଏ ପ୍ରାର୍ଥୀ ସମର୍ଥିତ ପ୍ରାର୍ଥୀ ସିଏ, ଏବଂ ଯଦି ଦେଖିବା ବିଜେଡିର ସହମତି ମଧ୍ୟ ସେ ନେଇ ଲୋଡ଼ା ଯାଉଛି, ତ ବିଜେଡି କିନ୍ତୁ କାହା ସପୋର୍ଟରେ ଅଛି, ଅର୍ଥାତ୍ ପଲ୍ଲା କାହାର ଭାରି ଅଛି? ଶିବାନନ୍ଦ।
ଦେଖନ୍ତୁ, ହରିବଂଶ ନାରାୟଣ ସିଂ ଆଜି ସାକ୍ଷାତ କରିଛନ୍ତି ବିଜେଡିର ସାଂସଦମାନଙ୍କ ସହିତ। ଦୀର୍ଘ 15 ମିନିଟ ଧରି ସେ ଆଲୋଚନା କରିଥିଲେ ଏବଂ ସାକ୍ଷାତ ଆଲୋଚନାରୁ ଯାହା ଜଣାପଡୁଛି, ସାଂସଦମାନଙ୍କ ବଡି ଲାଙ୍ଗୁଏଜ ଯାହା କହୁଛି ଯେ କୋଉଠି ନା କୋଉଠି ସେ ହରିବଂଶକୁ ସପୋର୍ଟ କଲା ଭଳି ଯାହା ତାଙ୍କର ବଡି ଲାଙ୍ଗୁଏଜ କହୁଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ କଣ ଡିସିସନ ନେଉଛି ଏବଂ କେବେ ଆନାଉନ୍ସ କରୁଛନ୍ତି, କଣ ଆନାଉନ୍ସ କରୁଛନ୍ତି, ସମସ୍ତଙ୍କର ଅପେକ୍ଷା ସେ ରହିଛି। ସାଂସଦମାନେ ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଛନ୍ତି, କୌଣସି ପ୍ରକାର ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ସୂଚନା ଅନୁସାରେ କୋଉଠି ନା କୋଉଠି ସଫ୍ଟ କର୍ଣ୍ଣର ରହିଛି। ମୁଁ କହିବାକୁ ଚାହୁଁଛି ଯେ ହରିପ୍ରସାଦ ବନାମ ଯେତେବେଳେ କାଲି ଭୋଟିଂ ହବ, ହରିପ୍ରସାଦଙ୍କ କନଫିଡେନ୍ସରେ ଅଛନ୍ତି ଏବଂ ୟୁପିଏ ମଧ୍ୟ ଯୋଗାଡ଼ରେ ଲାଗିଛି। ବିଜେଡି ସହିତ ମଧ୍ୟ ଆଲୋଚନା କରିବେ ବୋଲି ହରିପ୍ରସାଦ ମଧ୍ୟ ସୂଚନା ଦଉଥିଲେ। ତାଙ୍କର ବରିଷ୍ଠ କଂଗ୍ରେସର ନେତାମାନେ ମଧ୍ୟ ଆଲୋଚନା କରିବା ପାଇଁ ପ୍ରୋସେସ ଆରମ୍ଭ କରିଦେଇଛନ୍ତି। ବୋଧ ହୁଏ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଥାଇ ପାରନ୍ତି ଏବଂ ଫୋନରେ ଯୋଗାଯୋଗ ରଖିଥାଇ ପାରନ୍ତି। ଏବଂ ଏପଟେ
କିନ୍ତୁ ଶିବାନନ୍ଦ, ରାଜନୈତିକ ପାଣିପାଗ କଣ ଆସୁଛି ଯେ ପଲ୍ଲା କାହାର ଭାରି ଅଛି? ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଥିଲି, ଗୋଟେ ପ୍ରକାର ଗୋଟେ ପଟେ ବିକେ ହରିପ୍ରସାଦ ସିଧା ସିଧା କହୁଛନ୍ତି ଯେ ମିଳିତ ଭାବେ ବିରୋଧୀମାନେ ତାଙ୍କୁ ପ୍ରାର୍ଥୀ କରିଛନ୍ତି, ତ ପଲ୍ଲା କଣ ବିକେ ହରିପ୍ରସାଦଙ୍କ ସପୋର୍ଟରେ ଯାଉଛି କି ନା ଅନ୍ୟପଟେ ଜେଡିୟୁର ଯେଉଁ ପ୍ରାର୍ଥୀକୁ ଏନ୍ଡିଏ ସମର୍ଥନ କରିଛି, ଯଦି ଦେଖିବା ବିଜେଡି ଯଦି ସମର୍ଥନ କରେ ତାହେଲେ ହରିବଂଶ ସିଂଙ୍କର ଜିତିବାର ଆଶା ଅଧିକ ଅଛି?
ସଂଖ୍ୟା ଦୃଷ୍ଟିରୁ ମିଳିତ ଅପୋଜିସନ ପାଖରେ ସଂଖ୍ୟା ଅଧିକା ଅଛି। 123 ମ୍ୟାଜିକ ନମ୍ବର କିଏ ଛୁଇଁବ, ଇଏ ନେଇ ବଳ କଷାକଷି, ଅଙ୍କ କଷାକଷି ମଧ୍ୟ ଆରମ୍ଭ ହେଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରିଜନାଲ ପାର୍ଟି ଗୁଡ଼ିକ କଣ ଆଭିମୁଖ୍ୟ ରଖିବେ। ଯେଭଳି ଭାବେ ବିଜେଡି, ଏଆଇଡିଏମକେ ତାଙ୍କର କଣ ରହୁଛି ଆଭିମୁଖ୍ୟ, ସେମାନେ କାହାକୁ ସପୋର୍ଟ କରୁଛନ୍ତି? ବିଜେଡି ଯଦି ସପୋର୍ଟ କରୁଛି ଏନଡିଏ କୁ, ତାହେଲେ ଏନଡିଏ ଭାବେ ସଂଖ୍ୟା ବଢିପାରେ ଏବଂ ଏଆଇଡିଏମକେ ଯଦି ନିଜ ପକ୍ଷକୁ ଆଣିବାର ସଫଳତା ପାଉଛନ୍ତି ଏନଡିଏ, ତାହେଲେ ଏନଡିଏ ମଧ୍ୟ ଜିତି ଯାଇପାରେ। କିନ୍ତୁ ଇଏ ଓପନ ଭୋଟିଂ ହବ ଆସନ୍ତାକାଲି। ଇଏ 4 ଦଶନ୍ଧି ଧରି କଂଗ୍ରେସ ହାତରେ ଥିଲା ଭାଇସ୍ ଚେୟାରମ୍ୟାନ ପଦବୀ, ଏବେ କିନ୍ତୁ ଏନଡିଏ ଛାଉଁଛି ଏବଂ ଯୋଗାଯୋଗରେ ସମସ୍ତଙ୍କ ସହିତ ଅଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜର ବଳ କଥା ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତ ରିଜନାଲ ଦଳମାନଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
କନଫିଡେନ୍ସକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଶିବାନନ୍ଦ। ବଳ କଷାକଷି ଆରମ୍ଭ ହୋଇଯାଇଛି ଏବଂ ଆରମ୍ଭ ଏଇଥିପାଇଁ ହେଇଛି, ପ୍ରତିଦ୍ୱନ୍ଦିତା ଏଇଥିପାଇଁ ଜୋରଦାର, କାହିଁକିନା ନିର୍ବାଚନ ପୂର୍ବରୁ, 2019 ନିର୍ବାଚନ ପୂର୍ବରୁ ଇଏ ଏକ ସମ୍ମାନର ବିଷୟ ଉଭୟ ୟୁପିଏ ଏବଂ ଏନଡିଏ ପାଇଁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଆସନ୍ତା 2020 ସୁଦ୍ଧା ଶ୍ରେଷ୍ଠ ତିନିଟି ଷ୍ଟାର୍ଟଅପ୍ ରାଜ୍ୟ ଭିତରେ ଓଡ଼ିଶା ରହିବା ନେଇ ଲକ୍ଷ୍ୟ ରଖାଯାଇଛି। ମୁମ୍ବାଇରେ ଆୟୋଜିତ ନିବେଶକ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କହିଛନ୍ତି। ଏଥିସହ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନିବେଶକଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିବେଶକଙ୍କୁ ସବୁପ୍ରକାର ସୁବିଧା ଦେବା ନେଇ ମଧ୍ୟ ପ୍ରତିଶ୍ରୁତି ଦେବା ସହ ଅଳ୍ପ ଦିନ ମଧ୍ୟରେ 250ରୁ ଅଧିକ ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇଛି ବୋଲି ନବୀନ କହିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନେଇ ଆଜି ମୁମ୍ବାଇରେ ଏକ ରୋଡ୍ ଶୋ କରାଯାଉଛି। ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରେ ହେବାକୁ ଥିବା କନକ୍ଲେଭରେ ଯୋଗ ଦେବାକୁ ପୁଞ୍ଜିନିବେଶକାରୀଙ୍କୁ ଅନୁରୋଧ କରିବା ଲକ୍ଷ୍ୟରେ ଏହି ଶୋର ଆୟୋଜନ କରାଯାଇଛି। ଆସନ୍ତା ନଭେମ୍ବର 11ରୁ 15 ମଧ୍ୟରେ ଭୁବନେଶ୍ୱରରେ ହେବ Make in Odisha conclave.
Thank you.
Make in Odisha Conclave during November the 11th to November the 15th this year at Bhubaneswar to showcase the manufacturing prowess of the state and the investment potential in diverse sectors. The theme of Make in Odisha Conclave 2018 is I Am Odisha, which celebrates all the successes of Odisha and the people in creating a vibrant ecosystem for business in the state. I Am Odisha will be a unique platform for the people to share their stories that showcase the Odisha of today and present their vision for the Odisha of the future. I extend a very warm welcome to all of you to come and experience the countless opportunities that my state offers. I assure you of an unmatched felicitation support from my government. I look forward to seeing you in Bhubaneswar at the Make in Odisha Conclave 2018. Come join the Juggernaut. Thank you.
ଆତଙ୍କୀ ଲିଙ୍କରେ ଗିରଫ କେନ୍ଦ୍ରାପଡ଼ାର ହବିବୁର ରେହମାନର ଓଡ଼ିଶା ଲିଙ୍କ ନେଇ ତନାଘନା। ଏ ସମ୍ପର୍କରେ ଅଧିକ ଖୋଲତାଡ଼ ଲାଗି ଦିଲ୍ଲୀ ଯିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏହି ଟିମ୍ ଦିଲ୍ଲୀ ଯିବ। ଏନ୍ଆଇଏ ଅନୁମତି ନେଇ ହବିବୁରକୁ ଜେରା କରିବ ଏସ୍ଟିଏଫ୍। ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ହ୍ୟାଣ୍ଡଲର ଭାବେ କାମ କରୁଥିବା ହବିବୁର ଓଡ଼ିଶା ସହ କିଭଳି ଲିଙ୍କ ରଖିଥିଲା, କ୍ରାଇମବ୍ରାଞ୍ଚ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ହବିବୁର ତାର ସହଯୋଗୀ ଶେଖ ଅବଦୁଲ ନଇମକୁ କଟକରେ ରଖି କିଭଳି ବ୍ୟବହାର କରୁଥିଲା, ସେ ନେଇ ମଧ୍ୟ ଜେରା କରାଯିବ। ଅବଦୁଲ ନଇମକୁ ହବିବୁର ଛଦ୍ମନାମରେ ରଖିଥିବା ନେଇ ଏସ୍ଟିଏଫ୍ ସନ୍ଦେହ କରୁଛି। ଆତଙ୍କବାଦୀ ନଇମକୁ କେତେଥର ଓଡ଼ିଶା ଆଣିଛି ଏବଂ ସେ ନେଇ ମଧ୍ୟ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ, ବଟ୍ ଷ୍ଟିଲ୍ we are ମାନେ keeping all the verification process on ଏବଂ ଆମର ଡିଆଇଜି ଏସ୍ଟିଏଫ୍ ମଧ୍ୟ ବି ଖୁବ୍ ଶୀଘ୍ର ଯିବେ ଯେ ଏନ୍ଆଇଏ ସାଙ୍ଗରେ ଯେ କୋଅର୍ଡିନେଟ୍ କରିକିରି। ଆଉ ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detailed interrogation at Delhi with the cooperation of NIA. ନାଇଁ, ନଇମର ଯେଉଁଟାକି ଆମର ଅଛି ସେଠି ଯେ ପାର୍ଟ ଅଫ୍ ଯେଉଁଟା ନଇମର ଇଣ୍ଟରୋଗେସନ୍ ରିପୋର୍ଟ ଯେଉଁଟା ଅଛି ଆମ ପାଖରେ ଅଛି, ସେଟା I can't share details, but on that basis ସେ କିଛି ଫ୍ୟାକ୍ଟସ୍ ଯେଉଁଟାକି ଆମର ଅଛି ଏସ୍ଟିଏଫ୍ର ସେଟା ଅଛି ଅନୁସନ୍ଧାନରେ ରହିଛି, that is under ଅଛି ପ୍ରୋସେସ୍ ଅଫ୍ ଭେରିଫିକେସନ୍।
ଗୁଣିଗାରେଡ଼ି ସନ୍ଦେହରୁ ଜଣଙ୍କୁ ନିର୍ମମ ହତ୍ୟା। କେନ୍ଦୁଝର ବାମେବାରୀ ଥାନା ପିଢ଼ପୋଖରୀ ଗାଁରୁ ଆସିଛି ଏଭଳି ଅଭିଯୋଗ। ମୃତକ ହେଲେ ପିଢ଼ପୋଖରୀ ଗାଁର ସୁଦା ମୁଣ୍ଡା। ଅଭିଯୋଗ ଅନୁଯାୟୀ ଏହି ଗାଁର ଟୁଟୁ ମୁଣ୍ଡାଙ୍କ ମାଙ୍କ ଦେହ କିଛିଦିନ ହେବ ଖରାପ ରହିଥିଲା, ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୁଣିଗାରେଡ଼ି କରି ସୁଦାମ ତାଙ୍କ ମାଙ୍କୁ ମାରି ଦେଇଥିବା ନେଇ ଟୁଟୁ ସନ୍ଦେହ କରୁଥିଲା। ଗତକାଲି ଟୁଟୁଙ୍କ ସହ ତାଙ୍କର ସମ୍ପର୍କୀୟ ଏକାଠି ହୋଇ ସୁଦାମକୁ ଏକ ପଣସ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ସୁଦାମଙ୍କ ମୃତ୍ୟୁ ପରେ ମୃତଦେହକୁ ଏକ ଖାଲରେ ଫିଙ୍ଗି ଦେଇ ଚାଲିଯାଇଥିଲେ।
ଖବର ପାଇ ବାମେପାରୀ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧର୍ମଗଡ଼ ସିନାପାଲି ରାସ୍ତାର ଗୋଟିଆ ନିକଟରେ ଦୁଇଟି ସ୍ଥାନରେ ପ୍ରାୟ 2 ଫୁଟର ପାଣି ଚାଲିଛି। ସେହିପରି ଧର୍ମଗଡ଼ ଜୁନାଗଡ଼ ରାସ୍ତାର ହାଲୁରଜୋର ଉପରେ ମଧ୍ୟ 2 ଫୁଟର ଉଚ୍ଚର ପାଣି ଚାଲିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଧର୍ମଗଡ଼ ଏବଂ ଜୁନାଗଡ଼ ସହରର କିଛି ଅଞ୍ଚଳରେ ପାଣି ଜମି ରହିଛି। ହାତୀ ନଦୀର ଜଳସ୍ତର ସ୍ୱାଭାବିକ ଥିବାବେଳେ ତେଲ ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଏପଟେ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ କମିଥିବା ବେଳେ ବହୁ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ମନୁନଗର, ବିଷ୍ଣୁପୁର, ଗୁନାପୁର, କୁଦମାନ ସିଂ ଭଳି 12ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥାନୀୟ ଲୋକେ ଯାସ୍ ପାଇଁ ଦେଶୀ ଡଙ୍ଗା ଉପରେ ନିର୍ଭର କରୁଛନ୍ତି, ହେଲେ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ହୋଇନାହିଁ। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏବଂ ପରଜଙ୍ଗ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଅଞ୍ଚଳରେ 15ରୁ ଅଧିକ ଘର ଭାଙ୍ଗିଯାଇଛି। କାମାକ୍ଷାନଗରର ମାଳପୁରା ଗାଁର 10ରୁ ଅଧିକ ଏବଂ ପରଜଙ୍ଗ ପରମହଂସପୁର ଗାଁରେ 5 ବଖରା ବର୍ଷା ପାଣିରେ ନଷ୍ଟ ହୋଇଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଗାଁକୁ ରାଜସ୍ୱ ନିରୀକ୍ଷକ ପାଇଁ ତଦନ୍ତ କରିବା ପରେ ସହାୟତା ଯୋଗାଇ ଦିଆଯିବ।
ଆମ ଘରେ ପାଣି ପଶିଗଲା, ଆମେ କିଛି କାଲିଠୁ ଖାଇନୁ ଆଜି ପର୍ଯ୍ୟନ୍ତ। ଆମ ଜିନିଷପତ୍ର ଭାସିଗଲା, ସରକାର ସହାୟତା ଆମକୁ କିଛି ମିଳିନି ଆଜି ପର୍ଯ୍ୟନ୍ତ। ମଧ୍ୟ ଆମେ ଆସିକି ଗାଁ ସାଇ କୋଠ ଘରେ।
ନାଇଁ, ଏଇ ଏରିଆରେ ମୁଁ ଆଜିର ଯାହା ରେନଫଲ୍ ମୁଁ ରେକର୍ଡ଼ ଦେଖୁଥିଲି, କାମାକ୍ଷାନଗର ରେନଫଲ୍ ଟିକେ ଅଧିକା ଅଛି। ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ଅଛି ରେନଫଲ୍ ଆଜି ମର୍ଣ୍ଣିଂର ରେକର୍ଡ଼ ଏତେ ଅଧିକା ନାହିଁ। ଆଜିର ବି ବର୍ଷା ଚାଲି ରହିଛି, ଆମେ ଦେଖିବା। ଆଉ ଯେଉଁମାନଙ୍କର ଘର ଆଫେକ୍ଟେଡ଼ ହେଇଛି, ଆର୍ଆଇମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଭିଜିଟ୍ କରିବେ। ଆମେ ସେମାନଙ୍କୁ ଇମିଡ଼ିଏଟ୍ ରିଲିଫ୍ ପାଇଁ ପଲିଥିନ୍ର ବ୍ୟବସ୍ଥା।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପଡ଼ିଆ ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଫଳରେ ପୋଟେରୁ ନଦୀରେ ଅଧିକ ମାତ୍ରାରେ ବନ୍ୟା ଜଳ ଆସିଛି। ଏଥିଯୋଗୁଁ କନ୍ୟା ଆଶ୍ରମ ବ୍ରିଜ୍ ଉପରେ ପାଣି ଚାଲିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ବୃଦ୍ଧିର ପ୍ରତିବାଦ। ଆଜିଠାରୁ ସାଧାରଣ ଦର୍ଶକଙ୍କ ଲାଗି 30ରୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି ଏଣ୍ଟ୍ରି ଫି। ସେପରି ବିଦେଶୀମାନଙ୍କ ଲାଗି ପ୍ରବେଶ ଶୁଳ୍କ 500 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଶୁଳ୍କକୁ ବିରୋଧ କରି ଆଜି ଟିକେଟ୍ କାଉଣ୍ଟରରେ ତାଲା ପକାଇଥିଲା କୋଣାର୍କ ସୁରକ୍ଷା ସମିତି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ହନ୍ତସନ୍ତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁରକ୍ଷା ସମିତି ସହ ଆଲୋଚନା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ନିର୍ଦ୍ଦେଶ କ୍ରମେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସାରା ଦେଶରେ ବିଭିନ୍ନ ଐତିହ୍ୟସ୍ଥଳୀଗୁଡ଼ିକରେ ପ୍ରବେଶ ଶୁଳ୍କ ବୃଦ୍ଧି କରାଯାଇଛି।
ଆମେ ଏଥିପାଇଁ ଆମେ କହୁଛୁ ମନ୍ଦିର ପ୍ରିଜର୍ଭେସନ୍ ହେଉ, ଯେଉଁ 30 ଟଙ୍କା ଥିଲା ସେଇ 30 ଟଙ୍କା ଥାଉ। ଯେତେବେଳେ ପର୍ଯ୍ୟନ୍ତ ତୁମର ସର୍କୁଲାର ଆସିବ ସମସ୍ତଙ୍କୁ ଜଣାହେବ, ତାପରେ ଆପଣ ଯାହା କରିବେ ଆମକୁ ପ୍ରତିଶ୍ରୁତି ଦେବେ ଯେ ଆମେ ଏଇଆ କରିବୁ ସେଇଆ କରିବୁ, ମନ୍ଦିରକୁ ମାନେ ଭଲ ପ୍ରିଜର୍ଭେସନ୍ କରିବୁ, ବର୍ଷା ହେଲେ ଟିକେ ପାଣି ରହିବନି।
वैसे भी 30 रुपये 40 रुपये करने कोई औचित्य नहीं है। जब यहाँ इतने यात्री आते हैं और इतनी भीड़ आ रही है, इतनी दूर से आके फिर आगे आने के लिए पता है कि 4 लोगों को अभी हम लोग और मना करेंगे कि भाई उधर मत जाना, उधर क्या है कभी भी हड़ताल हो जाता है, कभी बंद हो जाता है। अभी हम लोगों ने 3000 रुपये भाड़ा खर्च किया है केवल पुरी से आने के लिए।
ଆଜି ସକାଳ 8:30 ଖବର ପାଇଲି ଯେ କୋଣାର୍କ ସୁରକ୍ଷା ମଞ୍ଚର କିଛି ଲୋକ ଯାଇକି ତାର ପ୍ରତିବାଦ କରୁଛନ୍ତି। ଏହାପରେ ମୁଁ ଷ୍ଟାଫ୍ ଧରିକି ସେଠି ଯାଇ ଦେଖିଲି, ସେମାନେ କାଉଣ୍ଟର ଆଗରେ ଛିଡ଼ା ହେଇଥିଲେ, ତାଙ୍କୁ ପ୍ରତିବାଦ କରୁଥିଲେ, ସ୍ଲୋଗାନ ଦେଉଥିଲେ ଏବେ ଫି ବୃଦ୍ଧିରେ। ତାଙ୍କୁ ବୁଝାସୁଝା କରାହେଇଛି। ବୁଝାସୁଝା କରି ତାଙ୍କୁ ଆଇନଗତ ହିସାବରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କୁହାହେଇଛି ଏବଂ ସେମାନେ ସେଇ ଧାରଣାରୁ ଓହରିଛନ୍ତି। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, ଲୋକେ ଯାଇକି ଟିକେଟ୍ କାଟୁଛନ୍ତି। ଏବଂ
ଡାକ୍ତର ବଦଳି ପ୍ରସଙ୍ଗକୁ ନେଇ ଜୋର ଧରିଛି କୋରାପୁଟ ଜିଲ୍ଲା ରାଜନୀତି। କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆରମ୍ଭ ହେବା ପରେ ଜୟପୁର ଉପଖଣ୍ଡ ଚିକିତ୍ସାଳୟକୁ ଜିଲ୍ଲା ଚିକିତ୍ସାଳୟର ମାନ୍ୟତା ମିଳିଥିଲା। କୋରାପୁଟରୁ 14 ଜଣ ବିଶେଷଜ୍ଞଙ୍କ ସହ କିଛି ପାରାମେଡିକାଲ ଷ୍ଟାଫ୍ଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଆଉ ଏହି ଘଟଣାକୁ କେନ୍ଦ୍ର କରି ଲାଗି ରହିଛି ବିବାଦ। ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଡାକ୍ତର ନିଯୁକ୍ତି କରାଯାଉ, ନହେଲେ ଜୟପୁର ମେଡିକାଲକୁ ପଠାଯାଇଥିବା ଡାକ୍ତରଙ୍କ ପୁନଶ୍ଚ ଫେରାଇ ଆଣିବା ପାଇଁ ଦାବି କରିଥିଲେ କୋରାପୁଟ ବିଧାୟକ। ଏମିତିକି ଏଭଳି ଦାବି ନେଇ 3 ଦିନ ହେଲା ଧାରଣା ଦିଆଯାଇଥିଲା। ଏପଟେ ଜୟପୁର ଏବଂ କୋରାପୁଟ ମଧ୍ୟରେ ବିଭେଦ ସୃଷ୍ଟି କରା ନଯାଉ ବୋଲି କହିଛନ୍ତି ଜୟପୁର ବିଧାୟକ। ସେପଟେ ବିଜେଡି ନେତା ରବିନାରାୟଣ ନନ୍ଦ କହିଛନ୍ତି, ଏଭଳି ପ୍ରସଙ୍ଗକୁ ନେଇ ରାଜନୀତି ନ କରାଯାଉ। ତେବେ ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ନିଷ୍ପତ୍ତି କାୟମ ରହିବ।
ନାଇଁ, ଆମେ ଯେଉଁ ଦାବି ସବୁ ଉପସ୍ଥାପନା କରିଥିଲୁ ପଏଣ୍ଟ ୱାଇଜ୍ ଡିସ୍କସ୍ ହେଲା ଏବଂ ସେମାନେ ସହମତି ପ୍ରକାଶ କରିଛନ୍ତି ଏବଂ ଲିଖିତ ଭାବରେ ମଧ୍ୟ ଆମକୁ ଦେଇଛନ୍ତି। ତା ପାଇଁ କିଛି ସମୟ ମଧ୍ୟ ମାଗିଛନ୍ତି, ସେମାନେ 7 ଦିନ ସମୟ ମାଗିଛନ୍ତି, କିନ୍ତୁ ତାଙ୍କୁ 10 ତାରିଖ ଆମେ ଡେଡ଼ଲାଇନ୍ ଦେଇଛୁ। ସେଥିରେ ମଧ୍ୟ ସେମାନେ ରାଜି ଅଛନ୍ତି। ଷ୍ଟାଫ୍ମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜୟପୁରଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେବା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି, ଦୟାକରି ରାଜନୀତିରୁ ଦୂରେଇ ଯାଆନ୍ତୁ। ଇଏ ସରକାରଙ୍କ ନିଷ୍ପତ୍ତି, ସରକାର ନୋଟିଫିକେସନ କରିଛନ୍ତି। କୌଣସି ପରିସ୍ଥିତିରେ ଡାକ୍ତର ଯେଉଁ ଆସି ଜଏନ୍ କରିଛନ୍ତି ତାଙ୍କର ବଦଳି କରାଯାଇପାରିବ ନାହିଁ।
ରାଜନୀତିକରଣ କରିବା ପାଇଁ ଆରମ୍ଭ କଲେ, ଆରମ୍ଭ କରି କୋରାପୁଟଠାରେ ସେ ଦାବି ଆରମ୍ଭ କଲେ ଯେ କୋରାପୁଟରେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ରହୁ ବା କିଛି ଡକ୍ଟରକୁ ଫେରାଇ ଅଣାଯାଉ। ଏଭଳି ଭାବରେ ଯେଉଁ ଅଯୌକ୍ତିକ ଦାବି ସେ କରୁଛନ୍ତି, ଏହା ନିଶ୍ଚିତ ରୂପେ ନିନ୍ଦନୀୟ ଏବଂ ଆମେ ସମସ୍ତେ କେବଳ ବିଜୁ ଜନତା ଦଳ ନୁହଁ, ଜୟପୁରବାସୀ ୟାକୁ ନାପସନ୍ଦ କରିଛନ୍ତି।
Process of shifting DHH has we have started already. Doctors को भी हम posting है and we will ensure that DHH functioning भी होबो and अपना जो मेडिकल कॉलेज हॉस्पिटल ଅଛି ସେ ବି हैम्पर होबो नहीं, से अनुसार ही हमारा शिफ्टिंग प्लान କରୁଛନ୍ତି। बोथ DHH भी ଭଲ फंक्शन होबो एंड सेकंड ଅଛି मेडिकल कॉलेज हॉस्पिटल भी ठीक है।
ଲୋକଙ୍କ ବିରୋଧ ପରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓସିଏଲ୍ ଚୂନପଥର ଖଣି ସମ୍ପ୍ରସାରଣ ସମ୍ପର୍କିତ ଜନଶୁଣାଣି ସ୍ଥଗିତ ରହିଛି। ଆଜି ଜାମ୍ପାଲିରେ ଜନଶୁଣାଣି ହେବାର ଥିଲା, କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଥିଲେ। ଏପରିକି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୂନପଥର ଖଣି ସମ୍ପ୍ରସାରଣକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ଜଜ୍ ତିର୍କୀ। ତେବେ ଓସିଏଲ୍ କର୍ତ୍ତୃପକ୍ଷ ସଫେଇ ଦେଇଥିଲେ ଯେ ଖଣି ସମ୍ପ୍ରସାରଣ କରାଯାଉ ନାହିଁ, କେବଳ ଅଧିକ ପରିମାଣର ଚୂନପଥର ଉତ୍ତୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ପାରିପାର୍ଶ୍ୱିକ ଉନ୍ନତି ଲାଗି ବାର୍ଷିକ 11 କୋଟି ବଦଳରେ 22 କୋଟି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଆଗରୁ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ଅଧ୍ୟକ୍ଷ ନନ୍ଦକୁମାର ସାଇ ପୂର୍ବରୁ ରାଜ୍ୟ ସରକାରଙ୍କୁ ଲେଖିଥିଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନଶୁଣାଣି ପୂର୍ବରୁ ଗ୍ରାମସଭା କରାଯିବା ଜରୁରୀ। କେନ୍ଦ୍ରାପଡ଼ା ରାଜକନିକାର ଶହୀଦ ବାସୁ ବିଶୁନୀଙ୍କ ସ୍ମୃତିପୀଠରୁ ଆଉ ଥରେ ମାଟି ଉଠିବା ପରେ ଏହି ମାଟିକୁ ନେଇ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଛି। ଗତକାଲି ଶହୀଦଙ୍କ ସ୍ମୃତିପୀଠରୁ ଏକ ସ୍ୱତନ୍ତ୍ର କଳସରେ ମାଟି ସଂଗ୍ରହ କରାଯାଇଥିଲା। କନିକା ଶହୀଦ ସ୍ମୃତି ସଂସଦ ପକ୍ଷରୁ ଶହୀଦଙ୍କ ସ୍ମୃତିସ୍ତମ୍ଭ ନିକଟରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ପବିତ୍ର ମାଟିକୁ ପୂଜାର୍ଚ୍ଚନା କରାଯାଇ ଭୁବନେଶ୍ୱରରୁ ଯାଇଥିବା ସ୍ୱତନ୍ତ୍ର କଳସରେ ମାଟି ସଂଗୃହୀତ ହୋଇଥିଲା। ଶହୀଦ ବାସୁ ବିଶୁନୀଙ୍କ ସ୍ମୃତିପୀଠରୁ ସଂଗୃହୀତ ଏହି ମାଟି ଭୁବନେଶ୍ୱରରେ ପହଞ୍ଚିବ ଏବଂ ପରେ ଏହି ମାଟିକୁ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନରେ ସଂରକ୍ଷିତ ରଖାଯିବ। ନିକଟରେ ସ୍ଥାନୀୟ ବିଧାୟକ ଶହୀଦ ସ୍ମୃତିପୀଠରୁ ଗୋପନରେ ମାଟି ଉଠାଇଥିବାରୁ ଏହାକୁ ନେଇ ବିବାଦ ଦେଖାଦେବା ପରେ ଗତକାଲି ବିଧିବଦ୍ଧ ପରେ ଆଉଥରେ ମାଟି ସଂଗ୍ରହ କରାଯାଇଛି।